ଆଜ୍ଞା, ପରିଚୟ ଦେବେ।
ମୁଁ ତା ଖୁଡ଼ି ହେମି, ଝିଅର ଖୁଡ଼ି।
କ'ଣ ହେଇଛି କ'ଣ?
ଝିଅକୁ ମାରି ଦେଇଛନ୍ତି, ଆଉ କ'ଣ ହବ? କାଲି ଆମେ ଭଲରେ କଥା ହେଇଛୁ ଝିଅ ସାଙ୍ଗରେ ରାତିରେ। ଝିଅକୁ ରାତିରେ ମାରି ଦେଇଛନ୍ତି। ସେ ତା ଭାଉଜ ସାଙ୍ଗରେ ଅଛି ବୋଲିକି ସେ ଟୋକା ସେଇଥିପାଇଁ ଆମ ଝିଅକୁ ମାରିଦେଲା।
ଆଚ୍ଛା, କିଏ ମାରିଲା ଆଉ କାହିଁକି?
ତା ଯା ମାରିଛି, ତା ସାଙ୍ଗରେ ସମ୍ପର୍କ ଅଛି ଜୋଇଁ ସାଙ୍ଗରେ, ସେଇଥିପାଇଁ ମାରିଦେଇଛି।
ଆଚ୍ଛା, ଇଏ କେତେବେଳେ ଘଟଣା ଶୁଣିଲ, କେମିତି କ'ଣ?
ଆମେ ବାହାରୁ ଶୁଣା ପାଇଁ ଯାଇଛୁ। ଆମକୁ ବି ସେମାନେ ଫୋନ୍ କରିନାହାନ୍ତି। ଆମେ ଆସିଲାକୁ ସେ ରୁମ୍ରେ ନାହାନ୍ତି, କେହି ନାହାନ୍ତି, ଘର ଛାଡ଼ି ସବୁ ପଳେଇ ଯାଇଛନ୍ତି। ଯଦି ଝିଅ ଛାଁ ଦେଇଥିଲା, ଝିଅ ତ ଓଳିକି ରହିବା କଥା, ତାକୁ ଖୋଲିଲା କିଏ? ପୁଣି ପଡ଼ିକି ରହିଛି ଝିଅ, ଯେମିତି ଭଲ ମଣିଷ ମରନ୍ତି ସେମିତି ମରିଛି। କିଛି କେଉଁଠି ଘରରେ ଏପଟ ସେପଟ ହେଇନି, ଝିଅକୁ ମାରି ଦେଇଛନ୍ତି।
ଆଗରୁ ଝିଅ କିଛି ଅଭିଯୋଗ କରୁଥିଲା କି?
ହଁ।
ବାପ କ'ଣ?
କରିଥିଲା। କରିଥିଲା, ଆମକୁ କହିଥିଲା, ମୁଁ ଯାହା ଏଇଭଳିଆ କଥାରେ ବସିଲେ, ଉଠିଲେ, ଶୋଇଲେ, ସବୁ କଥାରେ ମୋତେ କହୁଛି। ଆମକୁ କହିଥିଲା, ଆମେ କହିନଥିଲା। ଆମ ଝିଅ କାନ୍ଦିକି କହିଲା, ସମ୍ମାନକୁ ଜଗିଲା, କହିଲା ମୋ ଶ୍ୱଶୁରର ସବୁଆଡ଼େ ନା, ତମେ କୁହ ନା, ଯାହା ହେଉଛି ଆମେ ପରେ କହିବୁ। ସବୁ ବିଷୟରେ ଆମକୁ କହିଥିଲା, ଆମେ ଜାଣିଥିଲୁ ସବୁ। ଆମେ ଝିଅକୁ ନେବା ପାଇଁ କହିଛୁ। ଆମ ଝିଅ ସିରିୟସ୍ ହେଇଥିଲା, କଟକ ନେଲେ ନା। ଆମେ କହିଲା ପରେ କଟକ ତା ବାପା ତା ବୋଉ ସାଙ୍ଗରେ ବି ଯାଇକି ତାକୁ ଭଲ କରିକି ଆଣି ଛାଡ଼ିଲେ। ଆମେ ନେବା ପାଇଁ କହିନୁ, ତା ଶ୍ୱଶୁର ମନା କଲା। ପହରଦିନ ବି କହିଛୁ, ଆମେ କହିଲା 4 ଦିନ ଟାଇମ୍ ଦିଅ। ପହରଦିନ କହିଛି, 2 ଦିନ ହେଇନି ଆମେ ଝିଅକୁ ମାରି ଦେଇଛନ୍ତି ରାତିରେ। ଜୋଇଁ ତ ନାହିଁ, ଝିଅ ଝଗଡ଼ା କଲା କାହା ସାଙ୍ଗରେ, ମଲା କେମିତି? କ'ଣ ପାଇଁ ମରିବ? ତାର ଅସୁବିଧା କ'ଣ ହେଇଛି ମରିବ? ସିଏ ସେମିତିଆ ପିଲା ନୁହଁ, ଏତେ ଅଧୈର୍ଯ୍ୟ ନୁହଁ, ମରିପାରିବ ନା କେବେ। ସିଏ ଯିଏ ବାହାର ଲୋକଙ୍କୁ ବୁଝାଇ ସମସ୍ତଙ୍କୁ କରେ, ସିଏ କାହିଁ ଏଇଭଳିଆ କାମ କରିବ? ତାକୁ ମାରି ଦିଆଯାଇଛି।